ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ନଗ୍ନ ମୋନାଲିସାର ପରବର୍ତ୍ତୀ ଅଧ୍ୟାୟ। ଗୋଲାପ ଫୁଲର କିଆରି ଭିତରେ ଈଷତ୍ ଗୋଲାପୀ ରଙ୍ଗ ଶାଢ଼ୀ ପିନ୍ଧି ଶ୍ରୀମତୀ ମୋନାଲିସା ମୋ ଅପେକ୍ଷାରେ ଥିଲେ। ସ୍ୱାମୀ ଅନେକ ବେଳୁ ଅଫିସ ଚାଲି ଯାଇଛନ୍ତି। ମେଘୁଆ ପାଗ। ନିଜ ହାତରେ ଲଗା ହେଇଥିବା ଫୁଲ ଗଛଗୁଡ଼ିକୁ ତଦାରଖ କରୁଛନ୍ତି ମୋନାଲିସା। ତାଙ୍କ ଗୋଲାପ କିଆରି ଭିତରୁ ଉପର ମହଲାର ବାଲକୋନି ଦେଖାଯାଉଛି, ଯେଉଁଠି ତାଙ୍କର ଅଧା ତିଆରି ମୂର୍ତ୍ତି ଗୋଟେ ପତଳା କନାରେ ଘୋଡ଼ା ହେଇ ରହିଛି। ମୋତେ ଦେଖି ସେ ବାଲକୋନି ଆଡ଼କୁ ଅନେଇ ରହିଲେ। କିଛି ବେଳ ପରେ କହିଲେ, କେତେ ଦିନ ଏମିତି ଆଉ ଚାଲିବ? ଏଇଟା ଶେଷ କରିବାକୁ। କାହିଁକି, ଆପଣ କ'ଣ ବୋର୍ ହେଇଗଲେଣି? ଆପଣଙ୍କ ଆଗରେ ବସୁଛି ବୋଲି ବୋର୍ ହେଉନି। ମୂର୍ତ୍ତିଟା ସମ୍ପୂର୍ଣ୍ଣ ଦେଖିବାକୁ ମିଷ୍ଟର ପଟ୍ଟନାୟକ ଯେପରି ଭାବରେ ଉତ୍ସୁକ, ସେଇଟା ହିଁ ଅଧିକ ବୋରିଂ। ଏକଥାର ଅର୍ଥ ଅନ୍ୟ ଲୋକ ଭୁଲ ବୁଝିପାରନ୍ତି। କାହିଁକି କଥାଟାକୁ ସହଜ ଭାବରେ ନେଉନାହାନ୍ତି? ନିଶ୍ଚିତ ଭାବରେ ମିଷ୍ଟର ପଟ୍ଟନାୟକ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। ସ୍ୱାମୀ ଯେତେବେଳେ ତା ତ ପାଇବେ, କିନ୍ତୁ ପ୍ରଶ୍ନ ହେଉଛି ମୁଁ ତାଙ୍କୁ ଭଲ ପାଏ କି ନା? ସେଇଟା ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ମୋତେ ତା ଭିତରେ ଭର୍ତ୍ତି କରନ୍ତୁ ନାହିଁ। ବ୍ୟକ୍ତିଗତ ସମସ୍ୟା ଭିତରେ ଆପଣ ନ ପଶିଲେ ମୋ ଚରିତ୍ର କିପରି ଅଧ୍ୟୟନ କରିବେ? ମୋ ଚରିତ୍ର ଅଧ୍ୟୟନ ନ କଲେ ଆପଣ ମୋ ପ୍ରତିମୂର୍ତ୍ତିରେ ଏକ୍ସପ୍ରେସନ୍ କିପରି ଦେବେ? ବାহ, ଭଲ ଶିଳ୍ପୀ ତ ଆପଣ। ଏକ୍ସପ୍ରେସନ୍ ଦେବା ପାଇଁ ଲିପ୍ତ ହେବା ନିହାତି ଜରୁରୀ ନୁହେଁ। ଆପଣଙ୍କର ଏକ୍ସପ୍ରେସନ୍ ଆପଣଙ୍କ ମୁହଁରେ, ସେଇଟା ଯେକୌଣସି ଶିଳ୍ପୀ ଆଖିରେ ଧରା ପଡ଼ିଯିବ। କ'ଣ କହେ ମୋ ମୁହଁ? ଆପଣ ଏକା। ସେଇଟା ତ ମୋ କଥା, ମୋତେ ଫେରେଇ ଦେଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ମୋ ମୁହଁ ଆଉ ଗୋଟେ କଥା ମଧ୍ୟ କହୁଥିବ, ମୁଁ ବନ୍ଧ୍ୟା, ବୋଧହୁଏ ବନ୍ଧ୍ୟା। ସେଇଟା ଅର୍ଜନ ମଧ୍ୟ ହୋଇପାରେ। ଚାଲନ୍ତୁ, ଏଇ ସମୟରେ ହିଁ ମୁଁ ଆପଣଙ୍କର ପ୍ରତିମୂର୍ତ୍ତିର କାମଟା ସାରିଦେବି। ମୋତେ ଏଇ ମୁଡ୍ ହିଁ ଦରକାର। ଝାଟି ପ୍ରତି ମନ ମୋର ଦୁର୍ବଳ ହୋଇଆସୁଛି। ଝାଟି ଏକ ନିଃସହାୟ ଆତ୍ମା। ତାର ପଇସା ଦରକାର, ସେଥିପାଇଁ ସେ ବାହାରକୁ ଗୋଡ଼ କାଢ଼ିଛି। ତାର ବେଳେବେଳେ ପ୍ରେମ ଦରକାର, ସେଥିପାଇଁ ବି ସେ ବାହାରକୁ ଗୋଡ଼ କାଢ଼ିଛି। ସନ୍ଧ୍ୟା ହେଲେ ସୁନା ପିଲାଟି ପରି ସେ ମୋ ରୁମ୍ ଭିତରକୁ ଚାଲି ଆସେ। ବଡ଼ ନିର୍ଭୟତା ଚାହାଣୀ। ବାହାରେ କାନ୍ଦରା ଅଛି, ସେଥିକୁ ଖାତିର ନାହିଁ। ଗାଁ ଲୋକେ ଜାଣିଲେ ତାକୁ ଜାତିରୁ ବାସନ୍ଦ କରିପାରନ୍ତି, ସେତିକୁ ମଧ୍ୟ ତାର ଡର ନାହିଁ। ଅନୁଭବ କଲି ଏଇ ଝିଅଟି ଯେପରି ମୋତେ ପ୍ରେମ କରିବାକୁ ଯାଉଛି। ଏ ବୋଧହୁଏ ମୋର ଅନ୍ତିମ ଦିନ ପର୍ଯ୍ୟନ୍ତ ମୋ ପାଖେ ପାଖେ ରହିପାରିବ। ଝାଟି ଆସିଲା। ବାହାରେ କାନ୍ଦରାର ଖଣ୍ଡିକାଶ। ଝାଟିର ଖସାରେ ପେନ୍ଥାଏ ମଲ୍ଲି ଫୁଲ। ବଣମଲ୍ଲିର ବାସ୍ନାରେ ମୋ ରୁମ୍ଟା ହସି ଉଠିଲା। ଆଜି ଅନ୍ୟ ଏକ ଶାଢ଼ୀ ପିନ୍ଧି ଆସିଛି। ସେ କୁଆଡ଼ୁ ଜାଣିବ ଯେ ମଡ଼େଲ ହେଇ ଆସିବାକୁ ହେଲେ ସେଇ ଗୋଟିଏ ଶାଢ଼ୀକୁ ଚିତ୍ର ଶେଷ ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼େ ବୋଲି। ମୁଁ ତା ଲୁଗାକୁ ଧରି କାହିଁକି ସେଟା ବଦଳେଇଲା ବୋଲି ପ୍ରଶ୍ନ କଲି। ସେ ଜବାବରେ କେବଳ ଫିକିନା ହସିଦେଲା, ଯେମିତି ଏ ପ୍ରଶ୍ନଟାର ଉତ୍ତର ଦେବାକୁ ସେ ବାଧ୍ୟ ନୁହେଁ। ତା କେଶ ବିନ୍ୟାସ ମଧ୍ୟ ବଦଳି ଯାଇଛି, କିନ୍ତୁ ଏ ବି ବେଶ ଭଲ ଲାଗୁଛି। ଆଜି ସେ କାନରେ ହଳେ ଗିଲିଟି ସୁନାର ଫୁଲ ଲଗେଇଛି। କଳା ମୁହଁକୁ ବେଶ ମାନୁଛି। ଆଜି ବ୍ଲାଉଜ ପିନ୍ଧିଛି। ତଥାପି ତା ଚିତ୍ର ଆଙ୍କିବାକୁ ବସିଗଲି। ଗତ 3 ଦିନ ମଧ୍ୟରେ ସେ 3 ରକମର ବେଶରେ ଆସିଛି। ପ୍ରତିଥର ମୋତେ ଚିତ୍ରରେ କିଛି କିଛି ବଦଳାଇବାକୁ ପଡ଼ିଛି। ବଡ଼ ହଇରାଣ କଲାଣି ଝିଅଟା। ନଗ୍ନ ଚିତ୍ର କରିଥିଲେ ଏସବୁ ବେଶ ବଦଳାଇବା ନେଇ ଝାମେଲା ନଥାନ୍ତା। ସେ ମୋ ଖଟ ଉପରେ ପୂର୍ବ ଭଙ୍ଗୀରେ ଶୋଇପଡ଼ିଲା। ହାତଟା କେମିତି ରଖିବ ବୋଲି ମନେ ପଡ଼ିଲାନି ବୋଧହୁଏ। ଚଟକରି ଖଟ ଉପରେ ଓହ୍ଲେଇ ପଡ଼ି ମୋ ଚିତ୍ର ଆଡ଼କୁ ଚାଲି ଆସିଲା। ଚିତ୍ରଟିକୁ ଦେଖି ଭଙ୍ଗୀଟା ମନେ ପଡ଼ିଗଲା। ପୁଣି ମନକୁ ମନ ହସି ଯାଇ ଖଟ ଉପରେ ଶୋଇପଡ଼ିଲା। ଏଥର କିନ୍ତୁ ଭଙ୍ଗୀଟା ଠିକ୍। ଆଉ ମୁଁ ତୁଳି ଧରି ଥରେ ଚିତ୍ରକୁ ଓ ଥରେ ତାକୁ ଦେଖି କିଛି ସମୟ ଗୁମ୍ ମାରି ବସି ପଡ଼ିଲି। ଚିତ୍ରରେ ତାର ବ୍ଲାଉଜ ନାହିଁ। ବର୍ତ୍ତମାନ ପୁଣି ଗାର ଟାଣି ତା ଚିତ୍ରରେ ଦେହରେ ବ୍ଲାଉଜଟାକୁ ଯୋଡ଼ିବି କି ନାହିଁ ଭାବୁଛି। ସେ ମୋର ଅସୁବିଧା ବୋଧହୁଏ ବୁଝିପାରିଲା। ସେ ପୁଣି ଥରେ ଖଟ ଉପରୁ ଚିତ୍ର ପାଖକୁ ଚାଲି ଆସିଲା। ଚିତ୍ରଟାକୁ ଭଲ କରି ଲକ୍ଷ୍ୟ କଲା। ତାପରେ ବେଶ ସମଜଦାର ଝିଅ ପରି ମୋତେ ବୁଝେଇଲା ପରି ଦୃଷ୍ଟିରେ ଚାହିଁଲା ଓ ଖଟ ପାଖକୁ ଯାଇ ବ୍ଲାଉଜଟା ଖୋଲିବାକୁ ଆରମ୍ଭ କଲା। ଚମତ୍କାର ବକ୍ଷ ତାର। ଭିତରେ ବ୍ରା ପିନ୍ଧିବାର ଆବଶ୍ୟକତା ନାହିଁ। ସେ ଉନ୍ନତ ବକ୍ଷ ଉପରେ ତା ଶାଢ଼ୀଟା ସଜାଡ଼ି ନେଇ ସେ ଖଟ ଉପରେ ପୂର୍ବ ଭଙ୍ଗୀରେ ଶୋଇପଡ଼ିଲା। କାନ୍ଦରା ବାହାରେ ଖଣ୍ଡିକାଶ ମାରୁଥିଲା। ମୁଁ ଚିତ୍ର ଆଙ୍କିଲି।
ଅଧଘଣ୍ଟାକ ପରେ କାହିଁକି କେଜାଣି କ୍ଳାନ୍ତ ହୋଇପଡ଼ିଲି। ବୋଧହୁଏ ତାର ବକ୍ଷକୁ ଦେଖି ମୁଁ ଆଉ ଆଙ୍କି ପାରିଲି ନାହିଁ। ତାକୁ ଚାଲିଯିବାକୁ ଅନୁମତି ଦେଲି। ସେ ପୁଣି ବ୍ଲାଉଜ ପିନ୍ଧିବାକୁ ଆରମ୍ଭ କଲା। ମୁଁ ବାହାରୁ କାନ୍ଦରାକୁ ଡାକିଲି। କାନ୍ଦରା ଭିତରକୁ ଆସି ଝାଟିକୁ ବ୍ଲାଉଜ ପିନ୍ଧୁଥିବାର ଦେଖି ମୋତେ କଡ଼େଇ କଣେଇ ଚାହିଁ ହସିଲା। ମୁଁ ତାକୁ ବୁଝେଇଦେଲି ଯେ ତା ସନ୍ଦେହ ସତ ନୁହେଁ। ଉତ୍ତରରେ ସେ ମୋତେ ଦୋଷ ଦେଲା। ତା କହିବା କଥା ହେଉଛି ଝାଟିର ଏହା ଫଳରେ ମୋ ପାଖକୁ ଆସିବାର ନିଶା କମିଯିବ। ମୁଁ କାନ୍ଦରାକୁ ପଇସା ଦେଲି ମଦ ପିଇବାକୁ। ସେ ଝାଟିକୁ ଖୁସି କରାଇବାକୁ ସିନେମା ଦେଖେଇ ନେଇଯିବ ବୋଲି ମୋତେ ଅନୁମତି ମାଗିଲା। ମୁଁ ଅଧିକା କିଛି ପଇସା ଦେଇ ସେମାନଙ୍କୁ ବିଦାୟ ଦେଲି। ଆଉ ତାପରେ ଏ କାହାଣୀର ଅନ୍ତିମ ଏବଂ ପରବର୍ତ୍ତୀ ଅଧ୍ୟାୟ ଶୁଣିବା ଆଗାମୀ ଏପିସୋଡ଼ରେ। ଆଜିର ଏପିସୋଡ଼ଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ଧନ୍ୟବାଦ।